ରାଜଧାନୀରେ ବନ୍ଦ ହେଲା ସମସ୍ତ ଧାର୍ମିକ ଅନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସିର ନିଷ୍ପତ୍ତି। କେବଳ ଜାରି ରହିବ ନୀତିକାନ୍ତି। ଅଳ୍ପ ସଂଖ୍ୟକ ପୂଜକରେ ପୂଜାର୍ଚ୍ଚନା, ମାନିବେ କୋଭିଡ ଗାଇଡଲାଇନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୋନା ସଂକ୍ରମିତ, ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ସାମାନ୍ୟ ଲକ୍ଷଣ ଥିଲା, ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସୁରକ୍ଷା ପ୍ରୋଟୋକଲ ପାଳନ ପାଇଁ ପରାମର୍ଶ। ଆଜି ପୁଣି 4000 ପାର ଦୈନିକ ସଂକ୍ରମଣ। କେବଳ ଖୋର୍ଦ୍ଧାରୁ 820 ନୂଆ ଆକ୍ରାନ୍ତ। ରେଡ୍ ଜୋନ୍ରେ 10 ଜିଲ୍ଲା। ସେପଟେ ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ କରିବେ ଆଲୋଚନା। ଭାରତରେ ବ୍ୟବହାର ପାଇଁ ଜନସନ ଆଣ୍ଡ ଜନସନ ଆବେଦନ। ସିଙ୍ଗଲ ଡୋଜ୍ ଟିକାର ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ଅନୁମତି ପାଇଁ ଆବେଦନ। ବିଦେଶୀ କୋଭିଡ ଟିକାକୁ ଜରୁରୀକାଳୀନ ଅନୁମତି ପାଇଁ ଗତ ସପ୍ତାହରେ କେନ୍ଦ୍ର ନେଇଥିଲା ନିଷ୍ପତ୍ତି। ଏବଂ ତାଜା ହେଲା ବର୍ଷକ ତଳର ଚିତ୍ର। ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ ଓ ସଟ୍ଡାଉନ। ପ୍ରବାସୀଙ୍କ ଘର ବାହୁଡ଼ା। ପରିବାର ସହ ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଅସମ୍ଭାଳ ଭିଡ଼। ଘାରିଲା ଘରକୁ ଆସିବା ଚିନ୍ତା। ଏପଟେ ଚିନ୍ତା ବଢ଼ାଉଛନ୍ତି କୁମ୍ଭମେଳା ଫେରନ୍ତା।